ଗିରଫଦାରୀ ଭୟ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ନାଁରେ ପୁଣି ଦୁଇ ବଡ଼ ଦୁର୍ନୀତିର ମାମଲା ସାମ୍ନାକୁ ଆସୁଛି। ପୁଣି ଥରେ ଜେଲ୍ ଯିବାକୁ ବାହାରିଛନ୍ତି ଏ ଦୁଇ ନେତା, କାରଣ ସ୍କୁଲ ଗୃହ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ଏମାନଙ୍କ ନାଁରେ ସାମ୍ନାକୁ ଆସିଛି। ଏନେଇ ମାମଲା ରୁଜୁ କରିଛି ଦିଲ୍ଲୀ ଦୁର୍ନୀତି ନିବାରଣ ଶାଖା। ପାଖାପାଖି 13,000 କ୍ଲାସରୁମ୍ ନିର୍ମାଣରେ ଅନିୟମିତତା ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁଣି ଥରେ ଜେଲକୁ ଯାଇପାରନ୍ତି ଆମ୍ ଆଦମୀ ପାର୍ଟିର ଦୁଇ ବଡ଼ ନେତା ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ, କାରଣ ମଦ ଦୁର୍ନୀତି ମାମଲାରେ ଦୀର୍ଘ ଦିନ ଧରି ଜେଲ୍ କାଟି ଏମାନେ ଫେରିଥିଲେ। ତେବେ ସତ୍ତାର ପରିବର୍ତ୍ତନ ପରେ ପୁଣି ନୂଆ ଦୁର୍ନୀତି ମଧ୍ୟ ସେମାନଙ୍କ ନାଁରେ ସାମ୍ନାକୁ ଆସୁଛି। ଏଥର ସ୍କୁଲ ଗୃହ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ଆସିଛି। ଯେଉଁ ଶିକ୍ଷାନୀତିର ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଆମ୍ ଆଦମୀ ପାର୍ଟି, ସେଥିରେ ମଧ୍ୟ କରିଛନ୍ତି ଅନିୟମିତତା। 13,000 କ୍ଲାସରୁମ୍ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ଆପ୍ ନେତାଙ୍କୁ ପୁଣି ଥରେ ଘାରିଲାଣି ଗିରଫଦାରୀ ଭୟ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ନାଁରେ ପୁଣି ଦୁଇ ବଡ଼ ଦୁର୍ନୀତିର ମାମଲା ସାମ୍ନାକୁ ଆସୁଛି। ପୁଣି ଥରେ ଜେଲ୍ ଯିବାକୁ ବାହାରିଛନ୍ତି ଏ ଦୁଇ ନେତା, କାରଣ ସ୍କୁଲ ଗୃହ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ଏମାନଙ୍କ ନାଁରେ ସାମ୍ନାକୁ ଆସିଛି। ଏନେଇ ମାମଲା ରୁଜୁ କରିଛି ଦିଲ୍ଲୀ ଦୁର୍ନୀତି ନିବାରଣ ଶାଖା। ପାଖାପାଖି 13,000 କ୍ଲାସରୁମ୍ ନିର୍ମାଣରେ ଅନିୟମିତତା ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପୁଣି ଥରେ ଜେଲକୁ ଯାଇପାରନ୍ତି ଆମ୍ ଆଦମୀ ପାର୍ଟିର ଦୁଇ ବଡ଼ ନେତା ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ, କାରଣ ମଦ ଦୁର୍ନୀତି ମାମଲାରେ ଦୀର୍ଘ ଦିନ ଧରି ଜେଲ୍ କାଟି ଏମାନେ ଫେରିଥିଲେ। ତେବେ ସତ୍ତାର ପରିବର୍ତ୍ତନ ପରେ ପୁଣି ନୂଆ ଦୁର୍ନୀତି ମଧ୍ୟ ସେମାନଙ୍କ ନାଁରେ ସାମ୍ନାକୁ ଆସୁଛି। ଏଥର ସ୍କୁଲ ଗୃହ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ଆସିଛି। ଯେଉଁ ଶିକ୍ଷାନୀତିର ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଆମ୍ ଆଦମୀ ପାର୍ଟି, ସେଥିରେ ମଧ୍ୟ କରିଛନ୍ତି ଅନିୟମିତତା। 13,000 କ୍ଲାସରୁମ୍ ନିର୍ମାଣରେ 2000 କୋଟିର ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି।